Hi friends, welcome back to my channel Jovial Disu. Don't forget to like, share and subscribe my channel. Today ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି କଖାରୁ ଡଙ୍କ ରାଇ। ସେଥିପାଇଁ ମୁଁ ନେଇଛି ଏଇଠି ପଟାଟୋ ମାନେ ଆଳୁ, ତାପରେ କଖାରୁ, ତାପରେ ରିଚ୍ କଟ୍ ଜହ୍ନି, କଖାରୁ ଡଙ୍କ, ବାଇଗଣ, ଏସବୁକୁ ରଖିଦେଇଛି କାଟିକି ଭଲସେ। ତାପରେ ଏଇଠି ଗୋଟେ ବେସର ବଟାକୁ ତିଆରି କରିଛି, ଯେଉଁଥିରେ ଅଛି ରସୁଣ, ଅଦା, ସୋରିଷ, ଲଙ୍କା। ଏଇଠି ନେଇଛି କିଛି ଫୁଟଣ, ହୋମମେଡ଼୍ ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ, ଲୁଣ, ତାପରେ ତେଲ। ତାପରେ ପ୍ୟାନ୍ଟା ଗରମ କରିକି ସେଥିରେ ମୁଁ ଆଡ଼୍ କରିଛି କିଛି ତେଲ। ତାପରେ ସେଥିରେ ପକାଇ ଦେଇଛି କିଛି ଫୁଟଣ। ସେଇଟା ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ତାପରେ ସେଥିରେ ଆଡ଼୍ କରିବା କଖାରୁ ଡଙ୍କ। ତାପରେ ତାକୁ ଭଲସେ ଭାଜିବାକୁ ଲାଗିବା। ଆରାମସେ ତାକୁ ଭଲରେ ଭାଜିବା। ଦେନ୍ ତାପରେ ଆଡ଼୍ କରିବା ଭେଜିସ୍ ଯାହା ବି ନେଇଥିଲେ ଆମେ ସବୁ, ଯେମିତିକି ଜହ୍ନି, ବାଇଗଣ, ସରି, ବାଇଗଣଟା ଆମେ ପଛରେ ଆଡ଼୍ କରିବା। ତାପରେ ଏଠି ନେଉଛି କିଛି ବଡ଼ି, ଲୁଣ କିଛି ସ୍ୱାଦ ଅନୁସାରେ ଦେବି। ତାପରେ ତାକୁ ଟିକେ ଖୋଲିକି ଭାଜି ନେବା ଭଲସେ। ତାପରେ ସେଥିରେ ଆଡ଼୍ କରିବା ବାଇଗଣ। ତାପରେ କିଛି ପାଣି ଦେଇଦେବା। ତାପରେ ଦେଇଦେବା ସୋରିଷ ବଟା। ତାପରେ ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଥିଲି, ସେଇଟାକୁ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ବଡ଼ିକୁ ହାତରେ ଟିକେ ଭାଙ୍ଗି ନେବା। ତାପରେ ଲିଡ଼୍ଟା ଓପେନ୍ କରିକି ଦେଖିବା ଏଇଟା କେଉଁଠି ଯାଇ ପହଞ୍ଚିଲା। ଭଲସେ ଫୁଟିବାକୁ ଲାଗିଲାଣି, ଆପଣ ଦେଖିପାରୁଥିବେ। ଏଇଟା ଭଲସେ ସିଝିନି, ଚେକ୍ କରିବାକୁ ଜଣାପଡ଼ିଲା। ତାପରେ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି ମୁଁ ତାକୁ। ତାପରେ ପୁଣି ଏଇଟା ଭଲସେ ଫୁଟି ଆସିଲାଣି। ପରିବା ଆଉ ଡଙ୍କ ମଧ୍ୟ ଭଲସେ ସିଝି ଆସିଲାଣି। ତାପରେ ଆମେ ଆଡ଼୍ କରିଦେବା ଏଥିରେ ବଡ଼ି, ଯେଉଁ ଭାଜିକି ରଖିଥିଲି। ତାକୁ ମୁଁ ସର୍ଭ କରିବି ଆଜି ଭାତ, କୋଳଥ ଡାଲି ଆଉ ସୋରିଷ ମସଲା ଦେଇକି ଯେଉଁ ପୋଇ ଆଉ ଆଳୁର ଭଜା।